ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ରୁଦ୍ରାକ୍ଷ ବିଷୟରେ। ରୁଦ୍ରାକ୍ଷର ଚମତ୍କାରିତା ବିଷୟରେ ବହୁତ ଲୋକ, ବହୁତ ଜ୍ୟୋତିଷ ତଥା ଅନେକ ପଣ୍ଡିତ କୁହନ୍ତି ସତ, କିନ୍ତୁ ବାସ୍ତବରେ କ'ଣ ରୁଦ୍ରାକ୍ଷ କାମ କରେ? ଯଦି ରୁଦ୍ରାକ୍ଷ କାମ କରେ ତେବେ କେମିତି? କ'ଣ ରୁଦ୍ରାକ୍ଷ କାହାରି ଭାଗ୍ୟ ବଦଳାଇ ଦେଇପାରେ? ଯଦି ଆମେ କିଛି ସମୟ ପାଇଁ ମନ, ଆତ୍ମା, ଚିତ୍ତ, ଚକ୍ର, ମନୋମୟ କୋଷ, ବିଜ୍ଞାନମୟ କୋଷ ଇତ୍ୟାଦିକୁ ଗୋଟେ ସାଇଡ଼ରେ ରଖିଦେବା, ତେବେ ଆମ ସାମ୍ନାରେ ଆମେ ନିଜକୁ ଦେଖିବା, କେବଳ ଆମକୁ କାଚ ଆଇନାରେ ନିଜ ଶରୀର ହିଁ ଦିଶିବ। ଶରୀରର ବାହ୍ୟ ଆବରଣ ଅର୍ଥାତ୍ ହାଡ଼, ମାଂସ, ଚର୍ମରେ ତିଆରି କେବଳ ଗୋଟିଏ ଶରୀର ହିଁ ଦିଶିବ। ଶରୀରର ରଙ୍ଗ କାହାର ଧଳା, କାହାର ହଳଦିଆ, କାହାର ଲାଲ, କାହାର କଳା, ଏଇଭଳି ଅନେକ ରଙ୍ଗର ଶରୀରଧାରୀ ମଣିଷମାନଙ୍କୁ ଆମେ ଦେଖିବାକୁ ପାଉ। ଯଦି ଆମେ ଶରୀରକୁ ଦେଖୁଛେ, ସମସ୍ତେ କୁହନ୍ତି ଶରୀର ପଞ୍ଚଭୂତରେ ନିର୍ମିତ, କିନ୍ତୁ ସେଥିରେ ପ୍ରଧାନ ତତ୍ତ୍ୱଟା କ'ଣ? ସେଥିରେ ପ୍ରଧାନ ତତ୍ତ୍ୱ ହେଉଛି ମାଟି। ଆମ ଶରୀରର ମୁଖ୍ୟ ତତ୍ତ୍ୱ ହେଉଛି ମାଟି। ମାଟିର ରଙ୍ଗ ଯାହା, ଶରୀରର ରଙ୍ଗ ସେଇଆ। କେବେ ଆପଣ ଦେଖିଛନ୍ତି କି ନୀଳ ରଙ୍ଗ ଶରୀରଧାରୀ ମଣିଷକୁ କିମ୍ବା ସବୁଜ ରଙ୍ଗ ଶରୀରଧାରୀ ମଣିଷକୁ? ନାଇଁ, ଏସବୁ ନୁହେଁ। କାରଣ କୌଣସି ମାଟିର ରଙ୍ଗ ସବୁଜ କିମ୍ବା ନୀଳ ନୁହେଁ। ହଁ, ଅବଶ୍ୟ ପଥରର ରଙ୍ଗ ନିହାତି ଅଛି। ଆମେ ଏଠି ପଥର କଥା କହୁନେ, ଏଠି ଆମେ ଶରୀର କଥା କହୁଛେ। ଯଦି ମାଟିରେ ତିଆରି ଶରୀର ଆମର, ତେବେ ଆମ ପାଇଁ ସେଇ ଜିନିଷ ହିଁ କାମ କରିବ ଯାହା ମାଟିରୁ ଉତ୍ପନ୍ନ। ଅର୍ଥାତ୍ ଆମ ଭାଗ୍ୟକୁ ବଦଳାଇବା ପାଇଁ ଯଦି କୌଣସି ବାହ୍ୟ ଶକ୍ତିର ଆବଶ୍ୟକତା ଅଛି, ସେଇ ଶକ୍ତି ଯଦି ମାଟିରୁ ଉତ୍ପନ୍ନ ହେଇଥିବ ତେବେ ତାହା ହିଁ ଆମକୁ କୁଇକ୍ ରେଜଲ୍ଟ ଦେବ। ତେବେ ମାଟିରୁ ଉତ୍ପନ୍ନ କ'ଣ? ଚେର, ବୃକ୍ଷଲତା, ପଥର, ଫୁଲ, ଫଳ ଇତ୍ୟାଦି। ପ୍ରତ୍ୟେକ ଜିନିଷ ଯାହା ମାଟିରୁ ତିଆରି, ସେ ନିଜ ସହ ଅନେକ ଶକ୍ତି ନେଇକରି ଆସିଥାଏ। ରାସ୍ତାରେ ପଡ଼ିଥିବା ଗୋଟେ ଗୋଡ଼ି, ଗୋଟେ ଚିପ୍ସ ପଥର ବି ଆମକୁ ଯଥେଷ୍ଟ ଶକ୍ତି ପ୍ରଦାନ କରିପାରେ। ଯେଉଁ ଶକ୍ତି ଚେରରେ ସଂରଚିତ ହୁଏ, ସେଥିପାଇଁ ତ ଗ୍ରହ ନକ୍ଷତ୍ର ଖରାପ ଫଳ ଦେଉଥିବା ସମୟରେ ଜ୍ୟୋତିଷ ଚେର ଧାରଣ କରିବା ପାଇଁ କୁହନ୍ତି। କିଏ ଚେର ଧାରଣ କରିବା ପାଇଁ କୁହେ ତ କିଏ ରତ୍ନ ପିନ୍ଧିବା ପାଇଁ କୁହେ, ତ ଆଉ କିଏ ଉପରତ୍ନ ଧାରଣ କରିବା ପାଇଁ କୁହେ। କିନ୍ତୁ କ'ଣ ବାସ୍ତବରେ ଏସବୁ କାମ କରେ? ଉତ୍ତର ହେଉଛି ହଁ, ଏସବୁ କାମ କରେ। କେମିତି କାମ କରେ? ପ୍ରତ୍ୟେକ ଗଛଲତାରେ ଶକ୍ତି ଅଛି, ରାସ୍ତାରେ ପଡ଼ିଥିବା ଗୋଡ଼ିରେ ବି ଶକ୍ତି ଅଛି। କେବଳ ସେ ଶକ୍ତିକୁ କେମିତି ଅବଜର୍ଭ କରାଯାଇପାରିବ ଆଉ କେଉଁ ସମୟରେ ତା'ର ଉପଯୋଗ କରାଯାଇପାରିବ, ସେଇଟା ଜାଣିବା ଆବଶ୍ୟକ। ତେବେ ନିହାତି ପ୍ରତ୍ୟେକ ବସ୍ତୁ ଆମକୁ ସଫଳତା ଦେବାରେ ସାହାଯ୍ୟ କରିପାରିବ, ଆମ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ କରିପାରିବ। କ୍ୟାରିୟରରେ ସଫଳତା ମିଳୁନି, ସେଭଳି କ୍ଷେତ୍ରରେ ରତ୍ନପଥର, ଚେର ଧାରଣ କରିପାରିବେ। କିନ୍ତୁ ରତ୍ନ ସମସ୍ତେ କିଣିପାରିବେନି, କାରଣ ଭଲ କ୍ୱାଲିଟିର ରତ୍ନ ପର ରତି ଆସିଯାଏ 1000 ଟଙ୍କାରୁ ଆରମ୍ଭ। 1000 ଟଙ୍କାରୁ ଆରମ୍ଭ ହେଇକରି ଗୋଟେ ଗୋଟେ ରତ୍ନ ପଥରର ଦାମ ଲକ୍ଷେ କୋଟି ଉପରକୁ ବି ଚାଲିଯାଏ। କିନ୍ତୁ ରତ୍ନ ବଦଳରେ ଉପରତ୍ନ ବି ଧାରଣ କରାଯାଇପାରିବ। ଉପରତ୍ନ ଦ୍ୱାରା ବି ସେମ୍ ରେଜଲ୍ଟ ମିଳିବ, କିନ୍ତୁ ଉପରତ୍ନର ଓଜନଟା ବେଶୀ ହେବା ଦରକାର। ହେଲେ ଏଇ ରତ୍ନପଥର ପିନ୍ଧନ୍ତି କାହିଁକି? କ'ଣ କାରଣ ଗୋଟେ ଥବ ତ ଯେଉଁଥିପାଇଁକା ରତ୍ନପଥର ଲୋକ ପିନ୍ଧନ୍ତି। ଆପଣ ଦେଖିବେ କାହା ହାତରେ ମୁଦି ଥିବ, ମୁଦି ଉପରେ ଗୋଟେ କଳା କଲର ଷ୍ଟୋନ୍ ବସିଥିବ, ନଚେତେ ଗ୍ରୀନ୍ କଲର୍ ଷ୍ଟୋନ୍ ବସିଥିବ, ନଚେତେ ହ୍ୱାଇଟ୍ କଲର୍ ଷ୍ଟୋନ୍ ବସିଥିବ, ହୀରା ଭଳିଆ ଚକଚକ ଦେଖାଯାଉଥିବ। କିଏ ସୁନା ପିନ୍ଧନ୍ତି, କିଏ ରୂପା ପିନ୍ଧନ୍ତି, ତାକୁ ଜଡ଼େଇକିରି କାହିଁକି ଏସବୁ ଧାରଣ କରନ୍ତି? ନିଜ ଭାଗ୍ୟ ଯଦି ସାଥ ଦେଉନି, ତାକୁ ଠିକ୍ କରିବା ପାଇଁ ରତ୍ନ ପଥର ପିନ୍ଧାଯାଏ। ଜୀବନରେ ଆଶା ଅନୁରୂପ ସଫଳତା ମିଳୁନି, ସେଥିପାଇଁ ରତ୍ନପଥର ପିନ୍ଧାଯାଏ। ନିଜ କମ୍ପିଟେଟରମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ ରତ୍ନପଥର ପିନ୍ଧାଯାଏ। ବିଜନେସ୍ ଭଲ ନ ଚାଲେ ଯଦି, ତାକୁ ଠିକ୍ କରିବା ପାଇଁ ରତ୍ନପଥର ପିନ୍ଧାଯାଏ। ଇଣ୍ଟେଲିଜେନ୍ସ, ଆନାଲିଟିକ୍ସ ପାୱାର ବଢ଼େଇବା ପାଇଁ ରତ୍ନପଥର ପିନ୍ଧାଯାଏ। ଲଭ୍ ଲାଇଫ୍କୁ ଠିକ୍ କରିବା ପାଇଁ ରତ୍ନପଥର ପିନ୍ଧାଯାଏ। କମ୍ୟୁନିକେସନ୍ ସ୍କିଲ୍ସ ଇମ୍ପ୍ରୁଭମେଣ୍ଟ ପାଇଁ ରତ୍ନପଥର ପିନ୍ଧାଯାଏ। କନଫିଡେନ୍ସ, ଲିଡରସିପ୍ ପାୱାର ବଢ଼େଇବା ପାଇଁକା ରତ୍ନପଥର ପିନ୍ଧାଯାଏ। ଗ୍ରହ ସମ୍ବନ୍ଧୀୟ ଉତ୍ପନ୍ନ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ରତ୍ନପଥର ପିନ୍ଧାଯାଏ। ଏମିତି ଅସଂଖ୍ୟ କାରଣ ଅଛି ଯେଉଁଥିପାଇଁ ରତ୍ନପଥର ପିନ୍ଧାଯାଏ। କିନ୍ତୁ 9ଟି ଗ୍ରହ, 27ଟି ନକ୍ଷତ୍ର, ସମସ୍ତଙ୍କ ପାଇଁ ତ ଆମେ ରତ୍ନପଥର ପିନ୍ଧିପାରିବାନି। କାରଣ ରତ୍ନର ଗୋଟେ ଦୁର୍ଗୁଣ ହେଉଛି ଯେ ରତ୍ନ ଗ୍ରହକୁ ଇନଷ୍ଟାଣ୍ଟଲି ବଳବାନ କରିଦିଏ। ଇନଷ୍ଟାଣ୍ଟଲି ମାନେ ରତ୍ନ ପିନ୍ଧିବାର 4-5 ଦିନ ଭିତରେ ହିଁ ଆପଣଙ୍କୁ ପ୍ରଭାବ ଦେଖିବାକୁ ମିଳିଯିବ। ରତ୍ନର 100% ପ୍ରଭାବ 43 ଦିନ ପରେ ହିଁ ଦେଖାଯାଏ। ତେବେ ଯଦି କୁଣ୍ଡଳୀରେ କୌଣସି ଅବାଗିଆ ଜାଗାରେ କୌଣସି ଗ୍ରହ ବସିଥାନ୍ତି ଆଉ ତୁମେ ତାଙ୍କ ରତ୍ନ ଧାରଣ କରିଦେଲ, ତେବେ ତୁରନ୍ତ ଅଶୁଭ ଫଳ ବି ବଢ଼ିଯିବ।
ଏଣୁ ଆମେ କହିପାରିବା ଯେ ରତ୍ନପଥର ହେଉଛି ଦୁଇ ଧାର ଥିବା ତଲବାର। ତେବେ ଏହାର ଅଲ୍ଟରନେଟିଭ୍ କ'ଣ? ରୁଦ୍ରାକ୍ଷ। ରୁଦ୍ରାକ୍ଷ ହେଉଛି ଏହାର ଅଲ୍ଟରନେଟିଭ୍। କେବଳ ଅଲ୍ଟରନେଟିଭ୍ ନୁହେଁ, ଗ୍ରହରତ୍ନ ପଥର ଠାରୁ 1000 ଗୁଣ ଅଧିକ ଶକ୍ତିଶାଳୀ ହେଉଛି ରୁଦ୍ରାକ୍ଷ ଏବଂ 1000 ଗୁଣ ଅଧିକ ଭଲ ରେଜଲ୍ଟ ଦିଏ ରୁଦ୍ରାକ୍ଷ। କିନ୍ତୁ ରୁଦ୍ରାକ୍ଷ ରାଶି ନକ୍ଷତ୍ର ଦୃଷ୍ଟିରୁ ପିନ୍ଧିବାକୁ ପଡ଼େ। ଯେଉଁମାନଙ୍କ ଜାତକ କୁଣ୍ଡଳୀ ଅଛି, ସେମାନେ ନିଜ ଜାତକରେ ଥିବା ନକ୍ଷତ୍ରକୁ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ କହୁଛି କେଉଁ ନକ୍ଷତ୍ରର ବ୍ୟକ୍ତି କେଉଁ ରୁଦ୍ରାକ୍ଷ ଧାରଣ କରିପାରିବେ। ଆଉ ଏ ରୁଦ୍ରାକ୍ଷ ଆପଣ ଧାରଣ କରିବା ନିମିତ୍ତ କୌଣସି ଜ୍ୟୋତିଷକୁ କି ପଣ୍ଡିତକୁ ପଚାରିବା ଆବଶ୍ୟକ ନାହିଁ କି କାହାରିକୁ ଏକ୍ସଟ୍ରା କୁଣ୍ଡଳୀ ଆନାଲିସିସ୍ ପାଇଁ ପଇସା ବି ଦେବା ଦରକାର ନାହିଁ। ଆଖି ବୁଜିକିରି ଆପଣ ଯାହା ମୁଁ କହୁଛି ନିଜ ନକ୍ଷତ୍ର ଅନୁସାରେ ରୁଦ୍ରାକ୍ଷ ପିନ୍ଧିପାରିବେ। ତେବେ କେଉଁ ନକ୍ଷତ୍ରର ଜନ୍ମିତ ବ୍ୟକ୍ତି କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ? ସବୁଠୁ ପ୍ରଥମ କଥା ହେଉଛି, ଯେଉଁମାନେ ଅଶ୍ଳେଷା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ରେବତୀ ନକ୍ଷତ୍ରରେ ଜନ୍ମ ହୋଇଥିବେ, ସେଭଳିଆ ବ୍ୟକ୍ତି ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଯାହାର ଜନ୍ମ ପୁଷ୍ୟା ନକ୍ଷତ୍ରରେ ହେଇଥିବ, ଅନୁରାଧା ନକ୍ଷତ୍ରରେ ହେଇଥିବ, ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ହେଇଥିବ, ସିଏ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଯାହାର କୁଣ୍ଡଳୀର ନକ୍ଷତ୍ର ହେଉଛି ପୁନର୍ବସୁ କିମ୍ବା ବିଶାଖା କିମ୍ବା ପୂର୍ବ ଭାଦ୍ରପଦ, ସିଏ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ, ଆଖି ବୁଜିକିରି ଧାରଣ କରିପାରିବ। ଯାହାର ଆଦ୍ରା ନକ୍ଷତ୍ର କିମ୍ବା ସ୍ୱାତି ନକ୍ଷତ୍ର କିମ୍ବା ଶତଭିଷା ନକ୍ଷତ୍ର, ସିଏ ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବ। ଯିଏ ମୃଗଶିରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ରରେ ଜନ୍ମ, ସିଏ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ। ଯାହାର କୁଣ୍ଡଳୀରେ ରୋହିଣୀ ନକ୍ଷତ୍ର ଅଛି କିମ୍ବା ହସ୍ତା ନକ୍ଷତ୍ର ଅଛି କିମ୍ବା ଶ୍ରବଣା ନକ୍ଷତ୍ର ଅଛି, ସିଏ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବ। ଯାହାର କୁଣ୍ଡଳୀରେ ଅଶ୍ୱିନୀ ନକ୍ଷତ୍ର ଅଛି, ମଘା ନକ୍ଷତ୍ର ଅଛି, ନଚେତ ମୂଳା ନକ୍ଷତ୍ର, ସିଏ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବ। ଯାହାର କୁଣ୍ଡଳୀରେ ଭରଣୀ ନକ୍ଷତ୍ର ଅଛି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଛି, ପୂର୍ବାଷାଢ଼ ନକ୍ଷତ୍ର ଅଛି, ସିଏ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବ। ଯାହାର କୁଣ୍ଡଳୀରେ କୃତିକା ନକ୍ଷତ୍ର ନଚେତ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ନଚେତ ଉତ୍ତର ଆଷାଢ଼ ନକ୍ଷତ୍ର ଅଛି, ସିଏ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ, 11ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ, ନଚେତ 12ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ। ଅର୍ଥାତ୍ ଯାହାର କୃତିକା ନକ୍ଷତ୍ର, ସେ ବ୍ୟକ୍ତି ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ। ଯାହାର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଏ 11ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ। ଯାହାର ଉତ୍ତରାଷାଢ଼ ନକ୍ଷତ୍ର, ସିଏ 12ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବ। ତେବେ ରୁଦ୍ରାକ୍ଷର ଗୋଟେ ନିୟମ ହେଉଛି, ଯଦି ଆପଣ ରୁଦ୍ରାକ୍ଷ ଧାରଣ କରିବେ ତେବେ ତା ପାଇଁକା ଗୋଟେ ସ୍ପେଶିଆଲ ମନ୍ତ୍ର ଅଛି, ଆଉ ସେ ସ୍ପେଶିଆଲ ମନ୍ତ୍ରକୁ ପ୍ରତିଦିନ କମ୍ ସେ କମ୍ ଗୋଟେ ମାଳା ଜପ କରିବାକୁ ପଡ଼େ। ଯଦି କିଏ ନଅମୁଖୀ ରୁଦ୍ରାକ୍ଷ ଧାରଣ କରୁଛି, ତା ପାଇଁ ହେଉଛି ଓମ୍ ହ୍ଳୀମ୍ ଦୁର୍ଗାୟ ନମଃ, ଏଇ ମନ୍ତ୍ରକୁ ଜପ କରିବେ। ଯିଏ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧୁଛି, ତା ପାଇଁ ଓମ୍ ହ୍ଳୀମ୍ ହୁମ୍ ନମଃ, ଏଇ ମନ୍ତ୍ର ସେ ଜପ କରିବେ। ଯିଏ ଏକମୁଖୀ, 11ମୁଖୀ ନଚେତ 12ମୁଖୀ ରୁଦ୍ରାକ୍ଷ ପିନ୍ଧୁଛି, ସେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଯିଏ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧୁଛି, ସିଏ ଓମ୍ ନମଃ ମନ୍ତ୍ର ପ୍ରତିଦିନ ଜପ କରିବା ଉଚିତ। ଯିଏ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରୁଛି, ସିଏ ଓମ୍ କ୍ଲିମ୍ ନମଃ ମନ୍ତ୍ର ପ୍ରତିଦିନ ଜପ କରିବା ଉଚିତ। ଯିଏ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଛି, ସିଏ ଓମ୍ ହ୍ଳୀମ୍ ନମଃ ମନ୍ତ୍ର ପ୍ରତିଦିନ ଗୋଟେ ମାଳା ଜପ କରିବା ଉଚିତ। ଯିଏ ସାତମୁଖୀ ରୁଦ୍ରାକ୍ଷ ଧାରଣ କରୁଛି, ତା ପାଇଁ ଓମ୍ ହୁମ୍ ନମଃ ମନ୍ତ୍ର ଭଲ କାମ ଦିଏ। ଯିଏ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧୁଛି, ତା ପାଇଁକି ବି ଓମ୍ ହ୍ଳୀମ୍ ନମଃ ମନ୍ତ୍ର ଜପ କରାଯାଇପାରିବ, ସେ ବ୍ୟକ୍ତି ଜପ କରିବା ଉଚିତ। କେତେଟା ପକେଇବେ ରୁଦ୍ରାକ୍ଷ? ଗୋଟିଏ ପକେଇ ପାରିବେ, 27ଟା ପକେଇ ପାରିବେ, 32ଟା ପକେଇ ପାରିବେ, 57ଟା ପକେଇ ପାରିବେ, 100ଟା, 104ଟା କିମ୍ବା 108ଟା ଦାନାଯୁକ୍ତ ରୁଦ୍ରାକ୍ଷ ପିନ୍ଧିପାରିବେ ଆପଣ। ଯେହେତୁ ପ୍ରତ୍ୟେକ ରୁଦ୍ରାକ୍ଷର ଦାମ ଭିନ୍ନ ଭିନ୍ନ, ତେଣୁ ଯଦି 11 ମୁଖୀ 12 ମୁଖୀ ହେଉଛି ତେବେ ଗୋଟିଏ ହିଁ ଯଥେଷ୍ଟ। ଆଉ ଆପଣ ଧ୍ୟାନ ଦେବେ, ସବୁବେଳେ ରୁଦ୍ରାକ୍ଷ କିଣିଲା ବେଳେ ରୁଦ୍ରାକ୍ଷ ନେପାଳୀ ହେଇଥିବା ନିହାତି ଆବଶ୍ୟକ। ଆଉ ହଁ, ରୁଦ୍ରାକ୍ଷ ଧାରଣ କରିବାର ନିୟମ କିଛିଟା ଅଛି। ଶୋଇବା ପୂର୍ବରୁ ତାକୁ ଓହ୍ଲେଇକି ଶୋଇବେ। କୌଣସି ଅପବିତ୍ର ସ୍ଥାନକୁ ଗଲେ ସେ ରୁଦ୍ରାକ୍ଷକୁ ନେଇକି ଯିବେ ନାହିଁ। ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ମାଛ, ମଦ, ମାଂସ ୟାକୁ ବିଲକୁଲ ବି ଟଚ୍ କରିବେନି, ଖାଇବା ତ ଦୂରର କଥା। ପିଆଜ ରସୁଣ ଖାଇପାରିବେ।
ଏବେ ଜାଣିବା ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ନାହିଁ, ଯେଉଁମାନଙ୍କର ଜାତକ ନାହିଁ, ସେମାନେ କ'ଣ କରିବେ। ସେମାନେ ନିଜର ଜନ୍ମ ତାରିଖକୁ ଦେଖନ୍ତୁ, ଆମର କେଉଁ ଓଡ଼ିଆ ମାସରେ ତାଙ୍କର ଜନ୍ମ ହୋଇଛି। ଯାହାର ଜନ୍ମ ଚୈତ୍ର ମାସ 15 ଦିନଠାରୁ ବୈଶାଖ ମାସ 15 ଦିନ ମଧ୍ୟରେ ହେଇଥିବ, ସେମାନେ ନଅମୁଖୀ ରୁଦ୍ରାକ୍ଷ ଗୋଟିଏ ଆଉ ଛଅମୁଖୀ ରୁଦ୍ରାକ୍ଷ ଗୋଟେ, ଦୁଇଟାକୁ ପ୍ରାଣ ପ୍ରତିଷ୍ଠା କରିକିରି ଗୋଟେ ଲାଲ ରଙ୍ଗର ସୂତାରେ ବାହୁରେ କିମ୍ବା ବେକରେ ବାନ୍ଧିପାରିବେ। ଏଇଟା କଲେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହୁଏ। ଉଚ୍ଚ ରକ୍ତଚାପ ଥିବ ଯଦି ତାକୁ କଣ୍ଟ୍ରୋଲକୁ ଅଣାଯାଇପାରେ। ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳେ। ହୃଦୟର ଦୁର୍ବଳତା ଯେଉଁଟା କୁହାଯାଏ ତାକୁ ଠିକ୍ କରାଯାଇପାରେ। ଚକ୍ଷୁ ରୋଗ, ନେତ୍ର ରୋଗକୁ ବି ଠିକ୍ କରାଯାଇପାରେ। ଯେଉଁମାନଙ୍କର ଜନ୍ମ ବୈଶାଖ ମାସ 15 ଦିନ ଠାରୁ ଜ୍ୟେଷ୍ଠ ମାସ 15 ଦିନ ପର୍ଯ୍ୟନ୍ତ ହେଇଥିବ, ସେମାନେ ପାଞ୍ଚମୁଖୀ ରୁଦ୍ରାକ୍ଷ ଆଉ ଗୋଟେ ଦଶମୁଖୀ ରୁଦ୍ରାକ୍ଷକୁ ପିନ୍ଧିପାରିବେ। ଏଟା କଲେ କ'ଣ ହୁଏ ନା ତାଙ୍କର ଧନ ସମ୍ପଦରେ ଅଭାବ କେବେ ରହିବନି ଆଉ ସବୁ କ୍ଷେତ୍ରରେ ତାଙ୍କୁ ସଫଳତା ମିଳେ। ତା ସହ ତାଙ୍କର ଯେଉଁ ଯୌନ ଲିପ୍ସା ଥାଏ, ମାନେ ଯେଉଁ ତାଙ୍କ ମନରେ ସବୁବେଳେ ଗୋଟେ ଭୋଗ ବିଳାସ ପ୍ରତି ଯେଉଁ କାମନା ବାସନାଟା ଜାଗ୍ରତ ହେଇକି ଥାଏ, ସେଇଟା କଣ୍ଟ୍ରୋଲକୁ ବହୁତ ମାତ୍ରାରେ ପଳେଇ ଆସେ। ଯେଉଁମାନଙ୍କର ଜନ୍ମ ଜ୍ୟେଷ୍ଠ ମାସ 15 ତାରିଖ ଠାରୁ ଆଷାଢ଼ ମାସ 15 ତାରିଖ ଭିତରେ ହେଇଥିବ, ସେମାନେ ସାତମୁଖୀ ରୁଦ୍ରାକ୍ଷ ଦୁଇଟାକୁ ନିହାତି ପିନ୍ଧିବା ଦରକାର। ଏଇଟା କରିବା ଦ୍ୱାରା ତାଙ୍କର କ'ଣ ହୁଏ, ମାନସିକ ରୋଗ ଠିକ୍ ହେଇଯାଏ, ଅଜୀର୍ଣ୍ଣ, ଅର୍ଶ, ଜଣ୍ଡିସ୍ ଇତ୍ୟାଦି ରୋଗରୁ ତାଙ୍କୁ ରକ୍ଷା ମିଳେ। ଯେଉଁମାନଙ୍କର ଜନ୍ମ ଆଷାଢ଼ ମାସ 15 ତାରିଖରୁ ନେଇକିନା ଶ୍ରାବଣ ମାସ 15 ତାରିଖ ବା 15 ଦିନ ଭିତରେ ହେଇଥିବ, ସେମାନେ 11 ମୁଖୀ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ୟାଦ୍ୱାରା ତାଙ୍କର ଯେଉଁ ସବୁବେଳେ ଥଣ୍ଡା, କାଶ, ସର୍ଦ୍ଦି ଲାଗି ରହୁଛି ସେଗୁଡ଼ା ଛାଡ଼ିଯିବ। ତାଙ୍କର ଯେଉଁ ଅନ୍ୟମନସ୍କ ଭାବ ଅଛି ସେ ଛାଡ଼ିଯିବ। ପାଗଳାମି ଯେଉଁଟା ଅଛି, ବାଚାଳାମି ଅଛି, ସେଗୁଡ଼ା ବି ଛାଡ଼ିଯିବ। ପକ୍ଷାଘାତ ହୁଏ, ବାତ ରୋଗ ହୁଏ, ସେଗୁଡ଼ାକ ବି ଠିକ୍ ହେଇଯିବ। ଯେଉଁମାନଙ୍କର ଜନ୍ମ ଶ୍ରାବଣ ମାସ 15 ଦିନ ଠାରୁ ଭାଦ୍ରବ 15 ଦିନ ଭିତରେ ହେଇଥିବ, ସେମାନେ ଗୋଟେ ଛଅମୁଖୀ ଆଉ ଗୋଟେ ତିନିମୁଖୀ ରୁଦ୍ରାକ୍ଷକୁ ଧାରଣ କରିବେ। ୟାଦ୍ୱାରା ତାଙ୍କୁ ଚାକିରିରେ ପ୍ରମୋସନ୍ ମିଳେ, ତାଙ୍କର ହାଇ ବ୍ଲଡ଼ ପ୍ରେସର ଆଉ ହାର୍ଟ ଆଟାକ୍ ଏ ଦୁଇଟାକ ରୋଗରୁ ମୁକ୍ତି ମିଳିଯାଏ। ଯେଉଁମାନଙ୍କର ଜନ୍ମ ଭାଦ୍ରବ 15 ଦିନ ଠାରୁ ଆଶ୍ୱିନ 15 ଦିନ ଭିତରେ ହେଇଥିବ, ସେମାନେ ଗୋଟେ ଛଅମୁଖୀ ରୁଦ୍ରାକ୍ଷ ଆଉ ଗୋଟେ ଆଠମୁଖୀ ରୁଦ୍ରାକ୍ଷକୁ ମିଶେଇକିରି ପିନ୍ଧିବେ। ୟାଦ୍ୱାରା ତାଙ୍କୁ ରାଜଦଣ୍ଡରୁ ମୁକ୍ତି ମିଳିବ। ଦୁଃସ୍ୱପ୍ନ ଯାହା ଆସୁଛି ତାକୁ ବି କାଟି ଦିଆଯାଇପାରିବ। ପ୍ଲସ୍ ବିଷାକ୍ତ ଜୀବଜନ୍ତୁଙ୍କର ଦଂଶନରୁ ମୁକ୍ତି ମିଳିବ। କେବଳ ସେତିକି ନୁହେଁ, ମୁଣ୍ଡ ସମ୍ବନ୍ଧୀୟ ଯେତେକ ରୋଗ, ଯେମିତିକି ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧା, ଅଧକପାଳି, ଗଳା ରୋଗ, ଅନିଦ୍ରା ଇତ୍ୟାଦିରୁ ବି ତାଙ୍କୁ ତ୍ରାହି ମିଳିଯାଏ। ଯେଉଁମାନଙ୍କର ଜନ୍ମ ଆଶ୍ୱିନ ମାସ 15 ଦିନ ଠାରୁ କାର୍ତ୍ତିକ ମାସ 15 ଦିନ ଭିତରେ ହେଇଥିବ, ସେମାନେ ବାରମୁଖୀ ରୁଦ୍ରାକ୍ଷ ଲାଲ ଫିତାରେ ଗୁନ୍ଥିକିରି ଧାରଣ କରିପାରିବେ। ଏହାଦ୍ୱାରା ତାଙ୍କୁ ଯେଉଁ ଅତି ଆଲକୋହଲ ଆଡ଼ିକ୍ଟେଡ଼ ସେମାନେ ହେଇଯାଆନ୍ତି, ସେଥିରୁ ତାଙ୍କୁ ରକ୍ଷା ମିଳିବ। ଯୌନ ରୋଗରୁ ରକ୍ଷା ମିଳିବ, ଯୌନ ଅକ୍ଷମତାରୁ ରକ୍ଷା ମିଳିବ। ଶୁକ୍ରାଣୁ ତାଙ୍କଠାରେ ବହୁତ ଯେହେତୁ ଅଭାବ ଦେଖାଯାଏ, ତେଣୁ ଶୁକ୍ରାଣୁ ଅଭାବ ବି ଦୂର ହେଇପାରିବ। ସ୍ତ୍ରୀମାନେ ଯଦି ଏଇ ରୁଦ୍ରାକ୍ଷ ଧାରଣ କରିବେ, ତେବେ ତାଙ୍କର ଅନେକ ପ୍ରକାରର ଦୁଃଖ ଦୁର୍ଦ୍ଦଶା ବି ଦୂର ହେଇଯାଏ। ଯେଉଁମାନଙ୍କର ଜନ୍ମ କାର୍ତ୍ତିକ ମାସ 15 ଦିନ ଠାରୁ ମାର୍ଗଶିର ମାସ 15 ଦିନ ଭିତରେ ହେଇଥିବ, ସେମାନେ ଗୋଟେ ନଅମୁଖୀ ରୁଦ୍ରାକ୍ଷ ଆଉ ଗୋଟେ ସାତମୁଖୀ ରୁଦ୍ରାକ୍ଷ ଏ ଦୁଇଟାକୁ ଧାରଣ କରିବେ, ତେବେ ତାଙ୍କୁ ବହୁତ ଗୁଡ଼ାଏ ସୁଫଳ ମିଳେ। ବାତ ରୋଗ, କ୍ୟାନ୍ସର, ଟ୍ୟୁମର, ଉପଦଂଶ, ଗଳା ସମ୍ବନ୍ଧୀୟ ରୋଗ, ରକ୍ତ ବିକାର, ମାନସିକ ଅସ୍ଥିରତା, ଶରୀର କ୍ଷୀଣତା ଆଦି ରୋଗରୁ ବହୁତ ପରିମାଣରେ ତାଙ୍କୁ ମୁକ୍ତି ମିଳିଯାଏ। ଯେଉଁମାନଙ୍କର ଜନ୍ମ ମାର୍ଗଶିର 15 ଦିନ ଠାରୁ ପୌଷ 15 ଦିନ ଭିତରେ ହେଇଥିବ, ସେମାନେ ଗୋଟେ ଦଶମୁଖୀ ଆଉ ଗୋଟେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଏହାଦ୍ୱାରା ତାଙ୍କର ଯେଉଁ ଅତିସାର, ଗ୍ରହଣୀ, ଯକୃତ ରୋଗ, କାମଳ ରୋଗ, ଜଳୋଦର, ଶୋଥ ପ୍ରଭୃତି ରୋଗ ଦୂର ହେଇଯାଏ। ସ୍ମରଣ ଶକ୍ତି ବି ତାଙ୍କର ବଢ଼ିଯାଏ, ଯଥେଷ୍ଟ ପରିମାଣରେ ବଢ଼େ। ଏଇ ଦୁଇ ରୁଦ୍ରାକ୍ଷର ଯେଉଁ ସବୁ ଗୁଣ ବହୁତ ଭଲ ରେଜଲ୍ଟ ଦିଏ, ଗୁଡ଼ାକ ବି ପ୍ରତ୍ୟକ୍ଷଦର୍ଶୀ। ଯେଉଁମାନଙ୍କର ଜନ୍ମ ପୌଷ 15 ଦିନ ଠାରୁ ମାଘ 15 ଦିନ ଭିତରେ ହେଇଥିବ, ସେମାନେ ଆଠମୁଖୀ ରୁଦ୍ରାକ୍ଷ ଗୋଟେ, ତିନିମୁଖୀ ରୁଦ୍ରାକ୍ଷ ଗୋଟେ ପିନ୍ଧିପାରିବେ। ୟାଦ୍ୱାରା ତାଙ୍କୁ ପକ୍ଷାଘାତ, ଯାବତୀୟ ପାଦ ରୋଗ, ଦାନ୍ତ ରୋଗ, ଚର୍ମ ରୋଗ, କୁଷ୍ଠ ରୋଗ, ଯକ୍ଷ୍ମା ରୋଗରୁ ମୁକ୍ତି ମିଳିଯାଏ। ଯେଉଁମାନଙ୍କର ଜନ୍ମ ମାଘ 15 ଦିନ ଠାରୁ ଫାଲ୍ଗୁନ 15 ଦିନ ଭିତରେ ହେଇଥିବ, ସେମାନେ ଗୋଟେ ଛଅମୁଖୀ ରୁଦ୍ରାକ୍ଷ ଆଉ ଗୋଟେ ତେରମୁଖୀ ରୁଦ୍ରାକ୍ଷକୁ ପିନ୍ଧିପାରିବେ। ୟାଦ୍ୱାରା ପାରିବାରିକ ଅଶାନ୍ତିରୁ ରକ୍ଷା ମିଳେ। ଆତ୍ମହତ୍ୟା କରିବାର ଯେଉଁ ତାଙ୍କ ମନରେ ଗୋଟେ ଅଛି, ଭାବନା, ସେଥିରୁ ବି ତାଙ୍କୁ ନିସ୍ତାର ମିଳିଯିବ। ପାଗଳାମି, ଫାଇଲେରିଆ, କ୍ୟାନ୍ସର, ଏକ୍ଜିମା, ଯାଦୁ ଏସବୁରୁ ବି ତାଙ୍କୁ ରକ୍ଷା ମିଳିଯାଏ। ଯେଉଁମାନଙ୍କର ଜନ୍ମ ଫାଲ୍ଗୁନ 15 ଦିନ ଠାରୁ ଚୈତ୍ର 15 ଦିନ ଭିତରେ ହେଇଥାଏ, ସେମାନେ ଗୋଟେ ନଅମୁଖୀ ରୁଦ୍ରାକ୍ଷ ଆଉ ଗୋଟେ ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ତାଙ୍କର ଯେଉଁ ଅଧକପାଳି, ଶ୍ୱେତପ୍ରଦର, ମେଦବୃଦ୍ଧି, ବ୍ଲଡ଼ କ୍ୟାନ୍ସର ଏଭଳିଆ ଯେଉଁ ରୋଗ ଗୁଡ଼ା ଅଛି, ସେଥିରୁ ତାଙ୍କୁ ନିସ୍ତାର ମିଳିଯାଏ। ଯେଉଁମାନେ ଦାରିଦ୍ର୍ୟତାରେ ପୀଡ଼ିତ, ସେମାନେ ସାତମୁଖୀ ରୁଦ୍ରାକ୍ଷକୁ ନିହାତି ଧାରଣ କରିବା ଦରକାର। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।